ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକାକରଣ। ପ୍ରତ୍ୟେକ ଦିନ 300ରୁ ଉର୍ଦ୍ଧ୍ୱ ଲୋକ ନେଉଛନ୍ତି ଟୀକା। ମୋହନା ବ୍ଲକର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଲୋକମାନେ ଚାଷ କାମ ସାରି 11ଟାରୁ 12ଟା ମଧ୍ୟରେ ଆସନ୍ତି ଟୀକା ନେବା ପାଇଁ। ସେମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ବେଳକୁ ଟୀକା ସରିଯାଇଥାଏ। କାରଣ ପଡ଼ୋଶୀ ଜିଲ୍ଲା ଗଞ୍ଜାମର ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର କିଛି ଗ୍ରାମରୁ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଲୋକ ନିଜ ପରିବାର ସହ ଆସି 45ରୁ 50 କିଲୋମିଟର ଦୂର ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ନେଉଛନ୍ତି ଟୀକା, ଯାହାକି 3 ଦିନ ମଧ୍ୟରେ 1500ରୁ ଉର୍ଦ୍ଧ୍ୱ ଲୋକ ନେଉଛନ୍ତି ଟୀକା, ଯାହାଫଳରେ ମୋହନା ବ୍ଲକର ଲୋକେ ପାଇପାରୁନାହାନ୍ତି କରୋନା ଟୀକା। ମଙ୍ଗଳବାର ଦିନ ସକାଳ ପ୍ରାୟ 8ଟାରୁ ଲମ୍ବା ଧାଡ଼ିରେ ଗଞ୍ଜାମର ସୁଣ୍ଡିପଲ୍ଲୀ, ନୂଆସାହି ଓ ଅନ୍ୟାନ୍ୟ ଗ୍ରାମର ଲୋକେ 200ରୁ ଉର୍ଦ୍ଧ୍ୱ ଆସିଥିଲେ ପରିବାର ସହିତ ଟୀକା ନେବା ପାଇଁ। ଏହି ଖବର ଜାଣିବା ପରେ ମୋହନା ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ଡକ୍ଟର ନମିତା ପଣ୍ଡା ଓ ମେଡିକାଲ ପ୍ରୋଜେକ୍ଟ ମ୍ୟାନେଜର ସିଧାସଳଖ ମନା କରିଥିଲେ ବାହାର ଜିଲ୍ଲାର ଲୋକଙ୍କୁ ଟୀକା ଦେବା ପାଇଁ। କାରଣ ପ୍ରଥମ ଟୀକା ନେବା ପରେ ଦ୍ୱିତୀୟ ଟୀକା ନେବା ପାଇଁ ଆସୁନାହାନ୍ତି ଗଞ୍ଜାମର ଲୋକେ। ବର୍ତ୍ତମାନ ସୁରଟ ଯିବା ସକାଶେ ଟ୍ରେନ୍ ଟିକେଟ୍ ପାଇଁ ଆବଶ୍ୟକ ପଡ଼ୁଛି ପ୍ରମାଣପତ୍ର। ତେଣୁ ମୋହନା ଆସି ନେଉଛନ୍ତି ଟୀକା। ଅପରପକ୍ଷେ ମୋହନା ଅଞ୍ଚଳରେ ଟୀକା ପାଇପାରୁନାହାନ୍ତି ଲୋକେ, ଯାହାଫଳରେ ପ୍ରତ୍ୟେକ ଦିନ ଟୀକା କେନ୍ଦ୍ରରେ ଲାଗି ରହୁଛି ଝଗଡ଼ା। ଟୀକା ନ ପାଇବାରୁ ଗଞ୍ଜାମରୁ ଆସୁଥିବା ଲୋକେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ କରିଥିଲେ ଏବଂ ପରେ ମୋହନା ବିଡିଓଙ୍କୁ ଦେଖା କରିବାକୁ ଯାଇଥିଲେ। ଏହି ବିଷୟରେ ସାନଖେମୁଣ୍ଡି ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ବ୍ଲକରେ ଟୀକା ଭରପୁର ରହିଛି। ସମସ୍ତ ଟୀକାଦାନ କେନ୍ଦ୍ରରେ 1200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଯାଉଛି। କିନ୍ତୁ ଯେଉଁ ବ୍ୟକ୍ତି ଗଜପତି ଯାଉଛନ୍ତି ଟୀକା ନେବା ପାଇଁ, ସେମାନେ ସୁରତ ଫେରନ୍ତା କିମ୍ବା ଯିବାକୁ ଚାହୁଁଥିବେ। ଲୋକେ ଅପେକ୍ଷା ନକରି ମୋହନା ଯାଉଛନ୍ତି ଟୀକା ନେବା ପାଇଁ। ତେଣୁ ସେମାନଙ୍କୁ ନିଜ ଅଞ୍ଚଳରେ ଯାଇ ଟୀକା ନେବା ପାଇଁ କହିଛନ୍ତି ସାନଖେମୁଣ୍ଡି ବିଡିଓ। ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।